ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବ। ଯେମିତି କାଲି ଭିଡ଼ିଓରେ ପ୍ରମିଜ୍ କରିଥିଲି, ବ୍ରେକଅପ୍କୁ ନେଇ ମୁଁ ଭିଡ଼ିଓ ଆଣିବି। ଯଦି ତୁମର ବ୍ରେକଅପ୍ ହୋଇଛି, ଏହି ନୂଆ ବର୍ଷରେ କ'ଣ ମେସେଜ୍ କରିବ, ଯାହାକି ସେ ପୁଣି ତୁମ ଲାଇଫ୍ରେ ହୁଏତ ଫେରି ଆସିପାରନ୍ତି, ଯାହାକି କିଛି ସ୍ପେଶିଆଲ୍ ଭାବରେ ୱିଶ୍ କରିପାରିବ ଏହି ନୂଆ ବର୍ଷରେ। ଆଉ ସେହି ମେସେଜ୍ ଦେଖି ପୁଣି ତୁମ ପାର୍ଟନର ଯଦି ବ୍ରେକଅପ୍ ହୋଇଛି ତାଙ୍କ ସହ ପୁଣି ରିଟର୍ନ କରି ଆସିପାରନ୍ତି। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖିବେ। କ'ଣ ପାଇଁ ନା ଭିଡ଼ିଓ ଶେଷରେ କହିଛି କେଉଁ ଦିନ ପଠାଇବେ ଏହି ସବୁ ମେସେଜ୍, ଆଉ କେଉଁ ସମୟରେ ପଠାଇବେ, ମାନେ କେଉଁ ଟାଇମ୍ରେ ପଠାଇବେ, ଯାହାକି ସେ ତୁମକୁ ଜରୁର ମେସେଜ୍ କରିବେ। ଆଉ ତୁମେ ତାଙ୍କ ମନରେ ପୁଣି 24 ଘଣ୍ଟା ଆସିଯିବ, ଆଉ ତୁମକୁ ୱିଶ୍ ବି କରିବେ, କଲ୍ ବି କରିବେ, ଆଉ ତୁମ ସହିତ କଥା ହେବା ପାଇଁ ଚେଷ୍ଟା ବି କରିବେ। ଆଉ ଯଦି କିଛି ବି କନଫ୍ୟୁଜ୍ ଥିବ ମେସେଜ୍କୁ ନେଇ, ମୋ ସହିତ କେମିତି କଥା ହେଇପାରିବେ, ତାର ବି ମୁଁ ଡିଟେଲ୍ସ କହିବି। ତ ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଶେଷରେ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ ଜାଣିବା ସେହି ଗୋଟେ ମେସେଜ୍ କ'ଣ। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ ଯେ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆଉ ଯଦି ତୁମର ବ୍ରେକଅପ୍ ହେଇଛି, ତ ନିଶ୍ଚୟ ଭାବେ ଗୋଟେ ଗୋଟେ ଲାଇକ୍ କରିଦେବ। ମୁଁ ଜାଣିଯିବି ତୁମର ବି ବ୍ରେକଅପ୍ ହୋଇଛି। ତ ସେଥିପାଇଁ ଲାଇକ୍ କରିଦେବ। ଆଉ ଯଦି କିଛି କହିବାର ଅଛି ବି କମେଣ୍ଟ କରିପାରିବ। ତ ଏବେ ଚାଲନ୍ତୁ ଜାଣିବା ସେହି ଗୋଟେ ଲାଇନ୍ କ'ଣ, ଯାହାକି ଏହି ନୂଆ ବର୍ଷରେ ତାଙ୍କୁ ୱିଶ୍ କରିପାରିବ। ତ ପ୍ରଥମ ଯାହା ମେସେଜ୍ କରିପାରିବ, ଜାଣିଛ 2020ରେ ସବୁଠୁ ଭଲ ଦିନ କ'ଣ? ମୋତେ ଏକା କରି ଛାଡ଼ି ଚାଲିଯିବା। ତ ଏହି ମେସେଜ୍ ପଠାଇବାକୁ ପଡ଼ିବ। ଯେମିତି ମୁଁ ଲେଖିଛି ସେମିତି ଲେଖିକି ପଠାଇବାକୁ ପଡ଼ିବ। ଆଉ ଗୋଟେ ଇମୋଜି ସାଇଡ଼୍ରେ ରଖିବାକୁ ପଡ଼ିବ ସ୍ୟାଡ଼୍ ବାଲା। ଆଉ ଇମୋଜି ଜରୁର ଲଗାଇବେ। ଆଉ ଇମୋଜି ଲଗାଇବାର କାରଣ ଏହା କି ତୁମେ ତୁମ ପ୍ରେମକୁ ଏକ୍ସପ୍ରେସ୍ କରିପାରିବ। ଆଉ ଶେଷରେ "ହାପି ନ୍ୟୁ ଇୟର୍ 2021" ଲେଖି ମେସେଜ୍ ପଠାଇଦେବ। ଦେଖିବ, ସେ ବହୁତ ଅଧିକା କିଛି ଫିଲ୍ କରିବେ ତୁମକୁ ନେଇ, ଆଉ ତୁମେ ତାଙ୍କ ଭାବନାରେ ଆସିଯିବ। ତ ନେକ୍ସଟ ଯାହା ମେସେଜ୍ କରିପାରିବ, ନୂଆ ବର୍ଷରେ ସମସ୍ତଙ୍କୁ ନୂଆ ଦରକାର ହୋଇଥାଏ, କିନ୍ତୁ ମୋତେ ତୁମର ସେହି ପୁରୁଣା ସାଥ ଦରକାର। ହୋଇପାରିବ ତ ଫେରିଆସ। ଆଉ ଏହି ମେସେଜ୍ ବି ମୁଁ ଯେମିତି ଲେଖିଛି ସେମିତି ପଠାଇବ। ପ୍ଲିଜ୍ ପ୍ଲିଜ୍ ଲେଖିବ ନାହିଁ କିମ୍ବା ଲଭ୍ you ଏମିତି କିଛି ବି ଲେଖିବ ନାହିଁ। ଆଉ ଶେଷରେ ଏହି ଇମୋଜି ବି ଲଗାଇଦେବ, ଗୋଟେ ସ୍ୟାଡ଼୍ ବାଲା ଇମୋଜି। "ହାପି ନ୍ୟୁ ଇୟର୍ 2021" ଲେଖିକି ସେଣ୍ଡ କରିଦେବ। ଦେଖିବ, ସେ ନିହାତି ଭାବେ ତୁମକୁ ନେଇ ଫିଲ୍ କରିବେ, ଭାବନାରେ ବି ତୁମର ଆସିଯିବ, ଆଉ ତୁମକୁ ନିଶ୍ଚୟ ୱିଶ୍ କରିବେ। ଆଉ ଦେଖିବ, କଣ୍ଟାକ୍ଟ କରିବା ପାଇଁ ଟ୍ରାଏ ବି କରିବେ। ଟ୍ରାଏ କରିକି ଦେଖିପାର। ତ ଏହି ମେସେଜର ଇମ୍ପୋର୍ଟାନ୍ସ ଲାଇନ୍ କ'ଣ ନା ନୂଆ ବର୍ଷରେ ସମସ୍ତଙ୍କୁ ନୂଆ ଦରକାର ହୋଇଥାଏ, ଯାହାକି ସେ ଫିଲ୍ କରିବେ ଆଉ ଲଙ୍ଗ୍ ଟାଇମ୍ ପାଇଁ ସେ ତୁମକୁ ଭାବିବେ, ରାତି ସାରା ଭାବିବେ, ଆଉ ସବୁ କିଛି ଭୁଲି ପୁଣି ଫେରି ଆସିପାରନ୍ତି। ତ ସେଥିପାଇଁ ଏହି ମେସେଜ୍ ବି ବହୁତ ଇମ୍ପୋର୍ଟାନ୍ସ। ଯଦି ତୁମର ବ୍ରେକଅପ୍ ହୋଇଛି, ତ ଏହି ମେସେଜ୍ ବି କରିପାରିବ। ତ ନେକ୍ସଟ ମେସେଜ୍ ଯାହା ପଠାଇ ପାରିବ, ଯେବେ ନୂଆ ମିଳିଯାଏ, ଲୋକମାନେ ପୁରୁଣାକୁ ଭୁଲିଯାଆନ୍ତି। ହୋଇପାରେ ଆଜି ମୁଁ ପୁରୁଣା ହୋଇଯାଇଛି। ତ ଏହି ମେସେଜ୍ ପଠାଇବାକୁ ପଡ଼ିବ ପୁରା ଫିଲିଙ୍ଗସ୍ ସହ। ହଁ, ଏହା ଛୋଟ ମେସେଜ୍, କିନ୍ତୁ ମେସେଜ୍ ପଢ଼ିଲା ପରେ ନା ତୁମ ପାର୍ଟନର ଦିମାଗ ପୁରା ଫ୍ରିଜ୍ ହୋଇଯିବ, ଆଉ ସେ ତୁମକୁ ଭାବିବାକୁ ଲାଗିବେ, ସତରେ ମୁଁ କେତେ ବଡ଼ ଭୁଲ କରିଛି। ଆଉ ତାଙ୍କ ଦିମାଗରେ ଆସିବ। ଆଉ ଯେବେ ଦିମାଗରେ ଆସିବ, ତ ସେ ପୁଣି କଲ୍ କରିବା ପାଇଁ ତୁମକୁ ଚେଷ୍ଟା କରିବେ, ଆଉ ହୁଏତ ପୁଣି ସେ ନୂଆ ବର୍ଷରେ ନୂଆ କରି ତୁମ ପାଖକୁ ଫେରି ଆସିପାରନ୍ତି। ଆଉ ଶେଷରେ "ହାପି ନ୍ୟୁ ଇୟର୍ 2021" ଲେଖି ଇମୋଜି ବାଲା ସେଣ୍ଡ କରିଦେବ। ଆଉ ହଁ, ଏଥିରେ ଟିକେ ଆଡ଼୍ କରିବ ଟେକ୍ କେୟାର। କ'ଣ ପାଇଁ ନା ହୋଇପାରେ ଆଜି ମୁଁ ପୁରୁଣା ହୋଇଯାଇଛି ଆଉ ତୁମକୁ ନୂଆ ଦରକାର ହୋଇଛି, ତ ତୁମେ ତୁମର ଧ୍ୟାନ ରଖ। ସେଥିପାଇଁ ଏହି ୱାର୍ଡ଼ ବି ଆଡ଼୍ କରିପାରିବ। ଆଉ ଶେଷରେ ଏହି ଇମୋଜି ଲଗାଇଦେବ, ଯାହାକି ସେ ନିଶ୍ଚୟ କିଛି ଫିଲ୍ କରିବେ। ତ ସେଥିପାଇଁ ଏମିତି ମେସେଜ୍ ବି କରିପାରିବ। ତ ନେକ୍ସଟ ଯାହା ମେସେଜ୍ କରିପାରିବ, ତୁମ ଜୀବନରୁ ଗୋଟେ ଦିନ ଦୂରକୁ ଚାଲିଯିବି, ଯେତେ କାନ୍ଦିଲେ ବି ଫେରିକି ଆସିବି ନାହିଁ। ଯଦି ଏତେ ଘୃଣା କରୁଥିଲ ଏହି ଚେହେରାକୁ, ସେଥିପାଇଁ ଏହି ଚେହେରା ଆଉ କାହାକୁ କେବେ ଦେଖାଇବି ନାହିଁ। ଆଉ ଗୋଟେ ଇମୋଜି ଲଗାଇଦେବ, ଆଉ "Happy New Year 2021" tag କରିଦେବ, ତାଙ୍କୁ ମେସେଜ୍ କରିଦେବ। ଦେଖିବ, ସେ ବହୁତ କିଛି ଅଲଗା ଫିଲ୍ କରିବେ। ତ ଏହି ମେସେଜ୍ ସାମ୍ନାବାଲାକୁ ବହୁତ ଇମୋସନାଲ୍ କରିଦେବ। ଆଉ ସେକେଣ୍ଡ କଥା ହେଲା, ଗୋଟେ ସିନେରୀ କ୍ରିଏଟ୍ କରିଦେବ ଯେ ଗୋଟେ ଦିନ ବହୁତ ଦୂରକୁ ସେ ଚାଲିଯିବ, ଯେତେ କାନ୍ଦିଲେ ବି ଆସିବ ନାହିଁ। ତ ସେଥିପାଇଁ ଏହି ମେସେଜ୍ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ପଠାଇଲା ପରେ ତୁମ ପାର୍ଟନର ଭାବିବାକୁ ଲାଗିବେ, ଯାହାକି ତୁମ ପାର୍ଟନରଙ୍କ ମାଇଣ୍ଡରେ କିଛି ଅଲଗା ଭାବନା ଆସିବ, ହୁଏତ ସେ ପୁଣି ତୁମ ଲାଇଫକୁ ଫେରି ଆସିପାରନ୍ତି। ଆଉ ବି ସେ ତୁମକୁ ୱିଶ୍ ବି କରିପାରନ୍ତି। ଯଦି ୱିଶ୍ କରିବା ପାଇଁ ଚାହୁଁନଥାନ୍ତି ନା, ଏହି ମେସେଜ୍ ପଠାଇଲା ପରେ ସେ ବି ତୁମକୁ ୱିଶ୍ ବି କରିପାରନ୍ତି। ଆଉ ଏହି ମେସେଜ୍ ଶେଷରେ "ହାପି ନ୍ୟୁ ଇୟର୍ 2021" ଲେଖିକି ମେସେଜ୍ ପଠାଇଦେବ। ଦେଖିବ, ସେ ପୁଣି ତୁମକୁ ମେସେଜ୍ କରିବେ ହିଁ କରିବେ। ତ ଏବେ ଜାଣିବା ଏହି ସବୁ ମେସେଜ୍ କେତେବେଳେ ପଠାଇବେ। ତ ଟାଇମ୍ ହେଲା 31 ଡିସେମ୍ବର 2020, 31 ତାରିଖ ପଠାଇବାକୁ ପଡ଼ିବ। ଆଉ ସକାଳ 5ଟାରେ ହିଁ ପଠାଇବେ। କ'ଣ ପାଇଁ ନା ଏହା ପଛରେ ବହୁତ ସାରା ସାଇକୋଲୋଜି ରିଜିନ୍ ଅଛି। ପ୍ରଥମ ରିଜିନ୍ ହେଲା, ଯଦି 31 ଡିସେମ୍ବରକୁ ସେଣ୍ଡ କରିବ, ତ 1 ଜାନୁଆରୀକୁ ସେ ତୁମ ପାର୍ଟନର ୱିଶ୍ ତୁମକୁ କରିବେ, କାହିଁକିନା ସେ ବିଜି ଥିବେ 1 ଜାନୁଆରୀରେ। ହୁଏତ ଏହି ମେସେଜ୍ କଲା ପରେ ତୁମେ ତାଙ୍କ ମାଇଣ୍ଡରେ ଆସିବ ଆଉ ସେ ତୁମକୁ।
ୱିଶ୍ ବି କରିପାରନ୍ତି। ଯଦି ସେହି ଦିନ କରିଦେବ ତ, ମାନେ 31 ତାରିଖ ଦିନ, ଯାହାକି 31 ତାରିଖ ରାତିରେ ସେ ତୁମ କଥା ଭାବିବେ ଆଉ ଦିନ ସାରା ରାତି ଭାବି ଭାବି ତୁମକୁ ନିଶ୍ଚୟ ମେସେଜ୍ କରିବେ। ନେକ୍ସଟ ଦିନ ସେ ତୁମକୁ ମେସେଜ୍ କରିବେ କିମ୍ବା ୱିଶ୍ ବି କରିପାରନ୍ତି। ସେକେଣ୍ଡ ରିଜନ୍ ହେଲା, ଆମେ ନୂଆ ବର୍ଷରେ ପ୍ରବେଶ କଲେ ତ ନୂଆ କରି ପୁଣି ରିଲେସନସିପ୍କୁ ଆରମ୍ଭ କରିବା, ଯାହାକି ତାଙ୍କ ମାଇଣ୍ଡରେ ବି ଆସିପାରେ। ସେଥିପାଇଁ ନିହାତି ଭାବେ କଲ୍ ବି କରିପାରନ୍ତି ଆଉ ତୁମ ଲାଇଫ୍ରେ ବି ପୁଣି ଫେରି ଆସିପାରନ୍ତି। ତ ଆଉ ଯଦି ଏହି ମେସେଜକୁ ନେଇ କିଛି ବି କନଫ୍ୟୁଜ୍ ଅଛି, ତ ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍। ତ ସେଥିରେ ମୋତେ DM କରିପାରିବ, ମୁଁ ୱାନ୍ ଟୁ ୱାନ୍ ରିପ୍ଲାଏ ଦେବି। ଆଉ କ'ଣ କରିବେ, କେମିତି ମେସେଜ୍ ପଠାଇବେ, ମୁଁ ସବୁ ଡିଟେଲ୍ସ ଇନଷ୍ଟାଗ୍ରାମରେ କହିଛି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜରୁର କହିବ। ଆଉ କେଉଁ ଲାଇନ୍ଟି ବହୁତ ଅଧିକା ଭଲ ଲାଗିଲା ତାହା ବି କମେଣ୍ଟ ବକ୍ସରେ କହିବ, ମୁଁ ଜାଣିବା ଦରକାର। ଆଉ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହ ତ ଲାଇକ୍ କରିଦେବ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ପାରିବ ଯଦି ଭିଡ଼ିଓକୁ ନିଶ୍ଚୟ ଭାବେ ସେୟାର କରିଦେବ, କାହିଁକିନା ସେୟାର କରିଦେଲେ ଆଉ କାହାର ବ୍ରେକଅପ୍ ହୋଇଥିବ ଯଦି, ସେ ତାଙ୍କ ପ୍ରେମକୁ ରିଟର୍ନ ଫେରି ପାଇବେ ଆଉ ତୁମର ପୁଣ୍ୟ ହୋଇଯିବ। Thank you so much ଭିଡ଼ିଓକୁ ଦେଖିଥିବାରୁ।